ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଦୋକାନରେ ୪ ମିନିଟ୍ ତାଣ୍ଡବ ରଚିଲା ଭାଲୁ। ଉପସ୍ଥିତ ବୁଦ୍ଧି ପାଇଁ ଭାଲୁ ହାବୁଡ଼ରୁ ବଞ୍ଚିଗଲେ ଯୁବକ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରୁ ଆପଣ ଦେଖୁଥିବେ କେମିତି ଭାଲୁଟି ଦୋକାନ ଭିତରେ ପଶିଛି। ଗୋଟେ ପରେ ଗୋଟେ ଜିନିଷ ଫୋପଡ଼ା ଫିଙ୍ଗା କରୁଛି। ଖାଦ୍ୟ ଖୋଜି ଖୋଜି ସେ ପୁରା ଦୋକାନକୁ ଘାଣ୍ଟି ସାରିଲାଣି। କେତେବେଳେ ଟେବୁଲ ତ ପୁଣି ଟେବୁଲ ଉପରେ ଘୋଡ଼ା ହୋଇଥିବା କପଡ଼ା ସବୁ କାଢ଼ି ଫିଙ୍ଗୁଛି, ହେଲେ ତାକୁ କିଛି ମିଳୁନି। ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୋକାନରେ ଦୋକାନୀ ମାଲିକ ଉପସ୍ଥିତ ଅଛନ୍ତି, ଆଉ ଭାଲୁକୁ ଦେଖି ସେ ଏମିତି ଲୁଚିଛନ୍ତି ଯେ ଭାଲୁ ଜାଣିପାରୁନି। ଏ ଦୃଶ୍ୟ ହେଉଛି ଛତିଶଗଡ଼ କାଂକେର ଜିଲ୍ଲାର, ଆଉ ଏ ସବୁ ଘଟଣା ସିସିଟିଭିରେ କଏଦ ହୋଇଯାଇଛି। କାଂକେର ନରହରିପୁର ଗାଁରେ ଗୋଟିଏ ଜଙ୍ଗଲୀ ଭାଲୁ ଗାଁ ଭିତରେ ପଶିଯାଇଥିଲା, ଆଉ ଜଣେ ବ୍ୟକ୍ତି ଦୋକାନରେ ଶୋଇଥିବା ଅବସ୍ଥାରେ ସେ ଦୋକାନ ଭିତରେ ପଶିଯାଇଥିଲା। ଦୋକାନରେ ୪ରୁ ୫ ମିନିଟ୍ ଉପରେ ସବୁ ଜିନିଷପତ୍ର ସେ ଫୋପଡ଼ା ଫିଙ୍ଗା କରିଥିଲା। ଏହି ସମୟରେ ଯୁବକ ଓ ଭାଲୁ ମଧ୍ୟରେ ମାତ୍ର କେଇ ଇଞ୍ଚର ବ୍ୟବଧାନ ଥିଲା। ଯୁବକ ଜଣକ ଅତି ସତର୍କତା ସହ ଚୁପ୍ ହୋଇ ଶୋଇଥିଲେ। ୪ ମିନିଟ୍ ଯୁବକ ଓ ଭାଲୁ ପାଖାପାଖି ରହିଥିଲେ ମଧ୍ୟ ଯୁବକଙ୍କୁ ଭାଲୁ ଆକ୍ରମଣ କରିନଥିଲା କି ତାଙ୍କୁ ଖୋଜି ଖୋଜି ପାଇନଥିଲା। ନିଶ୍ୱାସ ବନ୍ଦ କରି ସେ ଏମିତି ଶୋଇଥିଲେ, ଭାଲୁ ମଧ୍ୟ ଜାଣିପାରିଲାନି। ଫଳରେ ତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇ ପାରିଛନ୍ତି। ଆଉ ଭାଲୁ ଯିବା ପରେ କେମିତି ବାହାରୁଛନ୍ତି ଦେଖନ୍ତୁ, ପୁଣି ନିଜ ଚପଲ ମଧ୍ୟ ଖୋଜୁଛନ୍ତି। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।